ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତର କମଳାବାରୀ ଗାଁ ଖଲିଆମାଲପଡ଼ାର ଉଗ୍ରସେନ ହଂସ ଅର୍ଥ ଅଭାବରୁ କରିପାରୁନାହାନ୍ତି ଚିକିତ୍ସା। ସେ ଜଣେ କର୍କଟ ରୋଗୀ। ତାଙ୍କର ପରିବାର ଅତ୍ୟନ୍ତ ଗରିବ। ଦୈନିକ କୁଲି ମଜୁରୀ କରି ଚଳନ୍ତି ସେମାନେ। ମଜୁରୀ ନ ମିଳିବା ଦିନ ଜଙ୍ଗଲଜାତ ଦ୍ରବ୍ୟ ଗୋଟାଇ ଆଣି ବିକ୍ରି କରି ଦିନ କାଟନ୍ତି। ତାଙ୍କର ସ୍ତ୍ରୀ ଓ ଦୁଇ ପୁଅ ଅଛନ୍ତି। ଗୋଟିଏ ପୁଅ ଦାଦନ ଖଟି ଯାଆନ୍ତି। ସେ ଯେତିକି ଟଙ୍କା ରୋଜଗାର କରନ୍ତି, ସେହି ନିଜ ରୋଜଗାର ଟଙ୍କାରେ ବାପାଙ୍କୁ ଅନେକ ହସ୍ପିଟାଲ ନେଇଛନ୍ତି। ଧୀରେ ଧୀରେ ରୋଗ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ସେ। ତେବେ ବର୍ତ୍ତମାନ ଦେଖିବା ବେଳକୁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଉଗ୍ରସେନ। ତଥାପି ବଞ୍ଚିବା ପାଇଁ ଆଶା ରଖିଛନ୍ତି। ହେଲେ ଅର୍ଥ ଅଭାବରୁ ଚିକିତ୍ସା କରାଇ ପାରୁନାହାନ୍ତି। କିଛି ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ ମିଳିଲେ କର୍କଟ ରୋଗର ଚିକିତ୍ସା ହୋଇପାରନ୍ତା। ଗୋଡ଼କୁ କାଟିଦେଲେ ସେ ଶାନ୍ତିରେ ରହିପାରନ୍ତେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଉଗ୍ରସେନ ହଂସ ପ୍ରକାଶ କରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
କାଣା କି ଆଜ୍ଞା?
ମୋ ନାଁ ପୀତାମ୍ବର ହଂସ ଆଜ୍ଞା।
କେନ୍ ଗାଁର?
କମଲାବାଡ଼ିର।
ଆପଣଙ୍କର ପାଖେ ଯେନ୍ ବୁଢ଼ା ରହିଛନ୍, ଆପଣ କାଁ ଲାଗି?
ଏଇଟା ମୋର ବାପା ଲାଗି।
ସେ ବିଷୟରେ କାଣା କହିପାରିବେ?
ସେ ବିଷୟରେ ଆଜ୍ଞା ତ ବହୁତ ମେଡ଼ିକାଲ ବୁଲାଲୁ ନା, ଟଙ୍କା ପତ୍ର ଖର୍ଚ୍ଚ କଲୁ ନା, ତ କିଛି କାମ ବି ନି ଦେଲା। ତ ହାରିଗଲୁ ନା। ତା ସରକାର ତରଫରୁ କିଛି ସାହାଯ୍ୟ ମାଗୁଛୁ ଆଜ୍ଞା। କିଛି ଅନୁଦାନ ଗୋଟେ ମିଲୁ।
ଆଚ୍ଛା, ତମେ ଭବାନୀପାଟଣା ମେଡ଼ିକାଲ ନେଇପାରିବେ?
ଆଜ୍ଞା, ନେମୁ ଆଜ୍ଞା, ନେଇପାରିବୁ।
ହଁ, ଠିକ୍ ଅଛି।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।